ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ଉଠିକି ମୁଁ ପୂଜା କରିଦେଇଥିଲି ଆଉ ଫାଇନାଲି ମୋର ଲଙ୍ଗ୍ ଭିଡ଼ିଓ ମୁଁ ବନେଇଥିଲି, ମାନେ ଟିକେ ଅଧିକା ଡ୍ୟୁରେସନ୍ର। ତ ଏଇଠି ମୁଁ ମନ୍ଦିର ବାହାରିକି ଯାଉଥିଲି, ତ ସେଥିପାଇଁ ଟିକେ ଷ୍ଟାଇଲରେ ନିଜ ଆଡ଼କୁ କ୍ୟାମେରା ବୁଲେଇକି ନେଉଥିଲି।
ତ ତାପରେ ହିଁ ଆମେ ଆକ୍ଚୁଆଲି ମନ୍ଦିର ଭିତରକୁ ଯାଇଥିଲୁ।
ଆଉ ଏଇଠି ଆମ ହିରୋଙ୍କୁ ଟିକେ ଦେଖିଦେଲେ, ଗାଡ଼ି ବାହାର କରୁଥିଲା ସେ।
ଆଉ ଏଇଟା କେଉଁ ମନ୍ଦିର ଟିକେ ଯେଉଁମାନେ ଜାଣି
ତ ଏଇଠି ମୁଁ ବାବୁନକୁ ଟିକେ ଚିଡ଼େଇ ଦେଲି ନା, ମାନେ ଚିଡ଼େଇନି, ଆକ୍ଚୁଆଲି ମୁଁ ରେକର୍ଡ଼ କଲାବେଳେ ଚିଡ଼େଇ ଦେଲି। ତ ଆସିକି ଆମେ ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ବାବୁନ ତାର ଫାର୍ଷ୍ଟ ଗୋଡ଼ ଧୋଇକି ପଳେଇଲା ଆଉ ତାପରେ ମୁଁ ମୋର ଚାଲିଲି। ତ ଏଇଟା କେଉଁ ମନ୍ଦିର, ଆଚ୍ଛା, କେଉଁମାନେ ଜାଣିପାରୁଥିବେ ମୋତେ ଟିକେ କହିବେ, ଠିକ୍ ଅଛି? ଆରେ, କ୍ୟାମେରା କ'ଣ ବୁଲିଗଲା? ହଁ, ଏବେ ଠିକ୍ ଅଛି। ତ ଏଇଠି ଆମ ବାବିନୀ ଅଛି। ତ ମୁଁ ଏଇଠି ଆସିଲି, ଟିକେ କ୍ୟାମେରା ରଖିଦେଲି। କ'ଣ ପାଇଁ କହିଲ ଯେ ହେଉଛି ଯେଉଁ ମୁଁ ଏଇଠି ଆକ୍ଚୁଆଲି ବୃଷଭଙ୍କ ଉପରେ ହିଁ ଯାହା ବି ଅରଖ ଫୁଲ ଏକା ରଖିଥିଲି, ଟିକେ ସେଗୁଡ଼ା ଦେଉଥିଲି, ତ ସେଥିପାଇଁ କ୍ୟାମେରାଟା ତଳେ ରଖିଦେଇଥିଲି। ହେଇ ଦେଖ ମୋ କ୍ୟାମେରା ବାହାରିଗଲାଣି ଆଉ ଥରେ। ତ ଯାହା ଯେମିତି କରିକି ମୁଁ ଆକ୍ଚୁଆଲି ଭିତରକୁ ଯାଇଥିଲୁ ଆମେ ମନ୍ଦିର ଭିତରକୁ। ତ ଏଇଟା ଥିଲା ଝାଡ଼େଶ୍ୱର ମନ୍ଦିରର ଭିତରଟା। ତ ଦେଖିପାରୁଥିବେ ଯେମିତିକି ବହୁତ ସାରା ମାନେ ମନ୍ଦିର ଅଛି, ଯେମିତିକି ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର, ଆଉ ଥିଲା ଆମର ଯେଉଁ ହନୁମାନ ମନ୍ଦିର। ତ ମୁଁ ସବୁ ଟିକେ ଟିକେ ଭ୍ୟୁ ଦେଖେଇ ଦେଉଥିଲି। ଏଇଠି ଥିଲେ ରାଧାକୃଷ୍ଣ ଆଉ ଏଇଠି ଥିଲେ ନବଗ୍ରହ ଦେବାଦେବୀ, ଆଉ ଏଇଟା ହେଉଛି ହନୁମାନ ମନ୍ଦିରଟା। ଆଉ ଏଇଠି ଯେଉଁ ଦୋକାନଟା ଥିଲା, ଏଇଠି ଆପଣଙ୍କୁ ସବୁ ମିଳିଯିବ। ଦେନ୍ ରୁମ୍କୁ ଆସିଲା ପରେ ହିଁ ମୁଁ ଟିକେ ନିଜର ମୁହଁଟା ଦେଖୁଥିଲି ଆଉ ତା ସହିତ ପରିବା କ'ଣ କ'ଣ ସବୁ ରଖିଛି ଦେଖାଉଥିଲି, ଆଉ ଭୋଗ ବି ସବୁ ନେଇକି ଆସିଥିଲୁ ଆମେ, ଦେଖାଉଥିଲି ସେଇଟା।
ରତନ ହେଇଯାଉଛୁ। ଓ ଘୁଷୁରି ନା କ'ଣ ତୁ ଏମିତି କ'ଣ ହଉଛୁ? ସବୁ କିଛି ଭିଡ଼ିଓ କାଟିବିନି, ଡାଇରେକ୍ଟ ପକେଇବି, ଦେଖିବୁ ଏଥର। ସେ ଗେଲୁ ଦେଖିଲା ପରେ, ଗାଳି ପଡ଼ିଲା ପରେ ତାପରେ ତୁ କହୁଛୁ। ଏ କିଛି ସାଉଣ୍ଡ ଶୁଣିପାରୁଛନ୍ତି ନା ଆପଣ ବ୍ୟାକଗ୍ରାଉଣ୍ଡରେ? ଜଣେ ଘୁଷୁରୀ ଛୁଆଟା ଆମ ରୁମ୍କୁ ପଳେଇ ଆସିଛି ନା, ମୁଁ ତାକୁ ପାଳିକି ରଖିଛି। ଆଉ ସେ ଖାଇଲା ଘୁଷୁରୀ ଛୁଆଟା, ଘୁଷୁରୀ ଛୁଆଟା ଖାଇଲା ହର୍ଲିକ୍ସ ଆଉ ଛତୁଆ ପିଇଲା।
ଚତୁଆ। ଉଠ।
ଏବେ ଟିକେ ଶୋଇତେ ବାହାରି ଯାଉଛି, କାଲି ଏକ୍ଜାମ୍ ଅଛି, +2 ଏକ୍ଜାମ୍। ଶୋଇବୁ ନା କିସ?
ମୁଣ୍ଡ ଚନ୍ଦନ କିଏ ମାରିଲା?
ମୁଣ୍ଡରେ ମନ୍ଦିର ଯାଇଥିଲି, ତୁ ଜାଣିନୁ, ଅଜଣା ଚାଉଳ ଭାତ ଖାଉଛୁ।
ଚନ୍ଦନ କିଏ ମାରିଲା? ଏଇଠି ଏଇଠି ଏଇଠି।
ତୋର ବି ମାରା ହେଇଛି, ତୋର ବି ମାରା ହେଇଛି, ନିଜେ ଦେ। ଆହା, ଛୁଞ୍ଚି କହୁଛି ଚାଲୁଣିକୁ, ତ ପଛଆଡ଼େ ଗୋଟେ କଣା।
ଉଠେ।
ମୟ ମୟ କରିଦଉଛନ୍ତି।
ଉଠ ଉଠ ଭାଇ।
ତ ମନ୍ଦିରରୁ ଏବେ ଆସିଲୁ ଆମେ। ଏଇଟା କି ଫଳ ଜାଣିଛ? କି ଫଳ ନା ପରିବା ମତେ କୁହ।
ଏଟା ଫଳ ଫଳ ନା?
ନା, ଏଇଟା କାଠ। ଏଇଟା ହଉଛି କିସ ବେ କହୁନୁ ଏଇଟା?
ଉଠେ। ଫଳ ନା?
ଏଟା ଫଳ ନୁହେଁ, ପରିବାଟା ଯେ।
ତମର ଏଟା
ଏଇଟା କିସ ପରିବା କହ ତ? ମତେ ତ ଗଛର ଗଣ୍ଡି ଭଳିଆ ଦେଖାଯାଉଛି।
କୁମ ଆଳୁ। କୁମ ଆଳୁ।
କୁମ ଆଳୁ, କୁମ ଆଳୁ।
ପରିବା କମେଣ୍ଟ କରି କୁହ କି ପରିବା।
ସେମାନେ ସବୁ ଜାଣିଥିବେ, କମେଣ୍ଟ କ'ଣ କରିପାରିବେନି?
କୁମ ଆଳୁ।
ତ ପରିବା କାଟୁଛି ବସିକି, ଭଜା ବନେଇବି।
ପରିବା ଶିଖି
ନା, ତୁ ଭାରି ଶିଖିଛୁ।
ତୋତେ ଘାଣ୍ଟ କରିବା।
ତରକାରୀଟା କହିଦେ, ଘରୁ ପଠେଇଦେ, ଆଉ ରାନ୍ଧି ହବନି।
ଦେଖନ୍ତୁ, ଏଇଟା କୁମ ଆଳୁ। ଆପଣମାନେ କେବେ ଖାଇନଥିବେ କି ଦେଖିନଥିବେ। କିସ ତରକାରୀ?
ଯାହା ତରକାରୀ ହେଇଥିବ ତୁ ଖାଇଦବୁ।
ତମ ଘରେ ତ କେବଳ ମାଛ ହିଁ ମାଛ।
ହଁ, ତୁ ତୋର ହର୍ଲିକ୍ସ ଆଉ ଭାତ ଖାଇଦବୁ, ଆମର ମାଛ ମାଛ ଖାଇବା।
ମାଛ। ଖାଇବୁ? ଖାଇବୁ ଆଇଁଷ?
ନା।
ଆଉ ମାଛ ମାଛ ଖାଇବାକୁ ପଡିବ।
କିସ ଆଇଁଷ ଆସୁଛି?
ମାଛ ହିଁ ହେଇଥିବ। ତମ ଘରେ ଆଉ କିଛି ନାହିଁ ତମ ଘରେ।
ମାଛ
ମାଛ ମାଂସ।
କାଲି ଖାଇଥିଲୁ ନା?
ମାଛ ହେଇନଥିବ କେବେ।
କାଲି ହେଇଥିଲା। ତ ଏମିତି କିଛି ପରିବା କଟାକଟି ଚାଲିଛି, ପ୍ରୋସିଡ଼ିଓର ଆପଣମାନେ ଦେଖନ୍ତୁ।
ପ୍ରୋସିଡିଓର ସବୁ ପ୍ରୋସିଡିଓର ସବୁ ଇଂଲିଶ।
ଆଉ ମାନେ ପ୍ରୋସିଡ଼ିଓର ଇଂଲିଶ ଓଡ଼ିଆ କିସ?
ପ୍ରଣାଳୀ।
ପ୍ରଣାଳୀ ଚାଲିଛି ଏବେ, ରୋଷେଇ ପ୍ରଣାଳୀ ଚାଲିଛି। ସରି ସରି ଗାଇସ୍, ମୁଁ ଟିକେ ଗାଇସ୍ର ଓଡ଼ିଆ କିସ? ଗାଈମାନେ,
ଗାଇସ୍ ଓଡ଼ିଆ ହେଲା କିସ ଦର୍ଶକ।
ଦର୍ଶକମାନେ। ଓହୋ ହୋ ହୋ, ସରି ସରି, କ୍ଷମା କରନ୍ତୁ ଦର୍ଶକମାନେ। ନୋ ଇଂଲିଶ ହେଲା। ଏମିତି ପରିବା କଟାକଟି ଚାଲିଛି ଫଟାଫଟ।
ନୋ ଇଂଲିଶ, ଇଂରାଜୀ କହିବୁ, ନୋ ଇଂରାଜୀ।
ମୁଁ
ନୋ ଇଂରାଜୀ ନା ଇଂଲିଶ।
ଏତେ ଗୁଡ଼େ ହବନି, ବୁଝିଲ?
ନା ଇଂରାଜୀ।
ତାପରେ ଭଜା କରିସାରିକି ଖିଆପିଆ ହବ।
ଉଠା।
ଆଉ ମୁଁ ଆକ୍ଚୁଆଲି ବହୁତ ଭାବୁଥିଲି ଯେ ଏମିତିକା ଟିକେ ଲଙ୍ଗ୍ ଭିଡ଼ିଓ ଗୋଟେ ଲଙ୍ଗ୍ ବ୍ଲଗ୍ ଟାଇମ୍ ପର୍ଯ୍ୟନ୍ତ ସୁଟିଂ କରିବି, ଆଉ ଫାଇନାଲି ଆଜି ଷ୍ଟାର୍ଟ କରୁଛି ହେଲା। ମାନେ ମନ୍ଦିର ଯାଇକି ମୁଁ ଆରମ୍ଭ କରିଦେଇଛି। ତ ଫଟାଫଟ ଭଜା ଏକା ଭାଜି ଦେଇକି ମୁଁ ପଢ଼ାପଢ଼ି କାମ ପାଇଁ ବସିଯିବି। ଭୋକ ଲାଗିଛି। ଆଉ ଜଣେ ମନୁଷ୍ୟ ସେ ଯାଇଥିଲା ମୋ ସହିତ, କିନ୍ତୁ।
ଆଉ ପ୍ରିଣ୍ଟ କରୁଛେ ଆମେ ଭିଡ଼ିଓ ଦରକାର।
କରୁଥିଲି, କିଛି ଜଣା ପଡ଼ୁନଥିଲା, ବୁଝିଲେ? ହଉ ଚାଲ, କଣ୍ଟିନ୍ୟୁ କରୁଥିବା ଏମିତି ଭିଡ଼ିଓ ସବୁ। ଆଳୁ, ଖୁମ ଆଳୁ ଆଉ ଆଳୁ ଭଜା। ଏଥିରେ କିସ ମସଲା ହେକା ଦେଇକି ଭଜା ହବ ନା ଖାଲି ସେମିତି?
ମାଛ ମସଲା କରିବୁ।
ମାରିବି ଗୋଟେ ଧରିକି ନା ଘୁରି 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 ପାଣି।
କିଏ ପଶୁ ପକ୍ଷୀର ଘୁରି ଘୁରି ପାଣି ପିଏ?
ସେ ହେଉଛି କ୍ଷିତୀଶ ପ୍ରଧାନ, ଯିଏକି ଗୋଟେ ଘୁଷୁରୀ, ଯିଏକି ଗୋଟେ ପଶୁ, ସେ ଘୁରି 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 ପାଣି ପିଏ। ମାନେ ୟା ଖାଇବା ପ୍ରଣାଳୀ ଦେଖିଲେ ଆପଣ ହସି ହସି ଗଡ଼ିଯିବ ହେଲା। ଚାଲି ଆସିଲା ମନ୍ଦିରରୁ, ହର୍ଲିକ୍ସ ଟିକେ କ'ଣ ପାଣିରେ ଗରମ କରିଦେଲା, ଛତୁଆ ଟିକେ ପକେଇଦେଲା, ଭାତ ପକେଇଦେଲା।
ମୁଁ ତ କେବେ ଖାଇନି।
ମୁଁ ସେ ଖାଇନି, ସେ
ଖାଏନି ନୁହେଁ, ଖାଉନି।
ମୁଁ ଖାଇବିନି।
ପାରିବିନି ହେଲା।
ଖାଇପାରିବିନି, ମୁଁ ଖାଇବିନି। ହଉ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି। ଆଉ ଅଲଗା ଅଲଗା ଭିଡ଼ିଓ ବି ସବୁ ବନେଇବାର ଅଛି ମୋତେ, ହେଲା। ଓକେ, ଚାଲ।
ତ ତାପରେ ଏଇଠି ବସିକି ବାବୁନ ସହ ଟିକେ ଲାଗୁଥିଲି ନା କ'ଣ, ସେ ପୁଷଅପ୍ ମାରୁଥିଲା, ତ ମୁଁ ଲୁଚି ଲୁଚି ଭିଡ଼ିଓ ବନାଉଥିଲି, ହେଲେ ବି ହେଉନଥିଲା। ହଉ ଛାଡ଼। ତ ଏମିତି କିଛି ଥିଲା କ୍ଲିପ୍। ଆଉ ଏଇଠି ମୋର କେମିତି ମୟ ମୟ ହେଲା କହୁଛି ହେଲା। ମୁଁ ଆକ୍ଚୁଆଲି କ୍ୟାମେରାଟା ପୁରା ବହୁତ ସୁନ୍ଦର ଭାବରେ ରଖିଦେଇଥିଲି ଯେ ପୁରା ଗ୍ୟାସ୍ ଲଗେଇବାଠୁ ନେଇକି ରେକର୍ଡ଼ କରିବି। ଦେଖିଲା ବେଳକୁ କ୍ୟାମେରା ଅନ୍ କରିନଥିଲି ଆଉ ପୁରା ଆସ୍ଥେଟିକ୍ ବାଲା ଗ୍ୟାସ୍ ଲଗେଇଥିଲି ହେଲା। ତ ଏଇଠି ଏମିତି କଢ଼ାକୁ ବସେଇ ସାରିକି, ଜାଣିଥିବ ତ ଭଜାର ପ୍ରଣାଳୀ, କେମିତି ଭଜା ବନାଯାଏ ନା ଜାଣିନ? ଜାଣିନ ଯଦି କୁହ, ତାହେଲେ ଭିଡ଼ିଓ ଆଣିକି ଦେବି। ତ ହଁ, ତୁମେ ସବୁ ଜାଣିଥିବ। ତ ମୁଁ ଏଇଠି କଢ଼ା ଏମିତି ବସେଇକି ଭଜା ଭଜିରେ ଲାଗି ପଡ଼ୁଥିଲି, ମାନେ ଆଳୁ ଆଉ ଯେଉଁ ପରିବା କାଟିଥିଲି, ତ ସେଇଟା ମୁଁ ଭାଜିବାରେ ଲାଗି ଯାଇଥିଲି ଟିକେ। ଦେନ୍ ମାନେ ବହୁତ ସମୟ ୱେଟ୍ କଲା ପରେ ହିଁ ମୁଁ ଖୁସୁଣି ମାରୁଥିଲି। ଭାବୁଛ ତ ମୁଁ କେଡ଼େ ବଡ଼ ରୋଷିଆ। ହଉ ଛାଡ଼। ତ ଏମିତି କିଛି ଥିଲା। ଦେନ୍ ମୋର ଭଜା ଭଜି କାର୍ଯ୍ୟକ୍ରମ ତ ଆଗକୁ ଆଗକୁ ବଢ଼ି ଚାଲିଥିଲା। ଦେଖିପାରୁଥିବେ ମୋର ଏଠି କ୍ୟାମେରା ପୁରା ମଝିରେ ମଝିରେ ତାକୁ ମୁଁ ଠିକ୍ କରୁଥିଲି। ତ ମୁଁ ୱେଟ୍ କରିଛି ଯେ କେତେବେଳେ ତେଲ ପଡ଼ିବ, ଆଉ ଫାଇନାଲି ତେଲ ପଡ଼ିଲା। ଆଉ ମାନେ ସେଇଥିରେ ମୁଁ ସଉଥିରେ କହିଲେଣି, ସେଇଥିରେ ଯେଉଁ କ'ଣ କହିଲ ଆମର ଫୁଟଣ ଆଉ ଜିରାକୁ ସବୁ ପୁରା ଛିନଛତ୍ର କରିକି ଫିଙ୍ଗି ଦେଇଥିଲି। ଦେଖୁଛ, ଓହୋ ହୋ ହୋ, କି ଲୁକ୍ ବାବାଲ, ଆସ୍ଥେଟିକ୍ ବାଲା ଲୁକ୍ ନା କ'ଣ? ମାନେ ଫୁଟଣ ଆଉ ଥିଲା ଯେଉଁ ଜିରା, ସେଗୁଡ଼ାକୁ ଟିକେ ପକାଇ ଦେଇଥିଲି। ଦେନ୍ ପକାଇ ସାରିଲା ପରେ ପରିବାକୁ ଏଠି ମୁଁ ୱେଟ୍ କରିଛି କେତେବେଳେ ଛାଡ଼ିବି। ତ ଏଗୁଡ଼ା ଟିକେ ଫୁଟି ହେଲା ପରେ ଟିକେ ପରେ ପକାଯାଏ ନା ପରିବା, ମାନେ ଟିକେ କ'ଣ କହିଲ, ଟିକେ ଏମିତି ଦେଖ, ପଡ଼ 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 ହେଇକି ଫୁଟିବ। କେମିତି ଫୁଟିବ? ପଡ଼ ପଡ଼ ହେଇକି ଫୁଟିବ। ତ ଫୁଟି ସାରିଲା ପରେ ହିଁ ମୁଁ ପରିବାକୁ ଦେଇଥିଲି। ପରିବା ଆଉ କ'ଣ ମ, ସେ ଆଳୁ ଆଉ ଖୁମ ଆଳୁ ତ ଆଉ କ'ଣ ପରିବା। ତ ଏମିତି ପକାଇ ଦେଇଥିଲି। ଆଉ ଦେଖିପାରୁଥିବେ ଏମାଉଣ୍ଟ ବହୁତ ଅଧିକା ହେଇଛି, ହଁ ନା? ଖାଇପାରିବାନି। ମୁଁ ସେଥିପାଇଁ ପାଖ ଗାଁ ଲୋକମାନଙ୍କୁ ବି ଡାକି ଦେଇଛି, ସମସ୍ତେ ମିଶିକି ଖାଇବା, ନହେଲେ ପରିବା ବଳିଯିବ ଆମର, ମାନେ ତରକାରୀ ବଳିଯିବ। ତ ଏମିତି ସବୁ ଦେଇସାରିଲା ପରେ ଷ୍ଟାଇଲରେ ତାପରେ ହଳଦୀ, ଲୁଣ ଯାହା ବି ଦରକାର ଥିଲା ସବୁ ପକାଇଦେଲି। ତୁମ ରେସିପି ଅନୁସାରେ ତୁମେ ସବୁ ପକାଇବ, ଠିକ୍ ଅଛି, କିଛି ଅସୁବିଧା ନାହିଁ ସେଥିରେ। ତ ଏମିତି କିଛି ଥିଲା ଭିଡ଼ିଓ। ଦେନ୍ ଖାଲି ମୁଁ ଆକ୍ଚୁଆଲି ଆଳୁ ଆଉ ଏଇ ଯେଉଁ କ'ଣ ସେଇଟା କ'ଣ ସେ ଯେଉଁ କାଠଗଣ୍ଡି ଭଜା, ମାନେ ସେଥିରେ ଲୁଣ ଆଉ ହଳଦୀ ଯାହା ଯେତିକି ଦରକାର ଥିଲା ତାକୁ ପକାଇ ସାରିକି ଲାଷ୍ଟରେ କ'ଣ କରିଥିଲି ନା ଅଳ୍ପ ଟିକେ ବେସନ ପକାଇ ଦେଇଥିଲି। ଆଉ ବିଶ୍ୱାସ କରିବନି, ଏତେ ଟେଷ୍ଟି ଲାଗୁଥିଲା ପୁରା। କିନ୍ତୁ ମାନେ ହାଇ ଫ୍ଲେମ୍ କରିକି ଟିକେ ବହୁତ ସମୟ ପର୍ଯ୍ୟନ୍ତ ଭାଜିଥିଲି ହେଲା, ତ ସେଇଟା କେମିତି ପୁରା କଡ଼କଡ଼ିଆ ହେଇଯାଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ତାପରେ ଆମେ ଯେତେବେଳେ ଘରୁ ଶୁଣି ଦେଇଥିଲୁ ଯେ ଘରୁ ଖାଇବା ଆସିବ ଆଜି, ତ ସେଇଥିପାଇଁ ଆଉ ତରକାରୀ ଫରକାରୀ ଦ୍ୱିପହର ପାଇଁ କିଛି ବନେଇ ନଥିଲୁ, ଜଷ୍ଟ ଏଇ ଭଜାଟା ହିଁ ବନେଇଥିଲି ଷ୍ଟାଇଲରେ। ତ ସେଥିପାଇଁ ଆକୁ ଟିକେ ସ୍ନେହ ଆଦରରେ ବନଉଥିଲି। ଦେନ୍ ତାପରେ ତାକୁ ସିଝିବା ପାଇଁ, ମାନେ ବାମ୍ଫ ଦେବା ପାଇଁ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେଇଥିଲି। ତ ଏଇଠି ଦେଖିପାରୁଥିବେ ଭଜାଟା ହେଇଗଲା ପରେ କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଦେଖାହେଉଛି କେମିତି ମୁଁ କହିପାରିବିନି। ଆଉ ଏଇଠି ଆମର ବନୁ ଭାତ ବାଢ଼ୁଥିଲା। ଆକ୍ଚୁଆଲି ଘରୁ ଆଜି ଖାଇବା ସବୁ ଆସିଥିଲା, ମାନେ ଭାଉଜ ଯିଏ ବନୁର ମା, ସେ ବହୁତ ସାରା ଖାଇବା ପଠେଇଥିଲେ, ଡାଲି, ଶାଗ ଭଜା, ପରଟା, ଏମିତି ବହୁତ କିଛି ମାନେ ଆସିଥିଲା। ତ ସେଥିପାଇଁ ବନୁ ଆମର ଏଠି ବାଢ଼ୁଛି ପୁରାପୁରି, ତ ମୁଁ ସେଇଟା ଭିଡ଼ିଓ ରେକର୍ଡ଼ କରୁଛି। ତ ଏମିତି କିଛି ଥିଲା ଆମର ମାନେ ଲଞ୍ଚ ଟାଇମ୍ର, କ'ଣ ମଧ୍ୟାହ୍ନ ଭୋଜନ ଟାଇମ୍ର ଦୃଶ୍ୟ। ତ ସେଥିପାଇଁ ସେ ତାର ଭାତ ବି ସିଏ ପୁରା ଆସ୍ଥେଟିକ୍ ୱେରେ ବାଢ଼ୁଛି ହେଲା। ତ ତାପରେ ମୁଁ ୱେଟ୍ କରିଥିଲି ଯେ ସେ କେତେବେଳେ ତରକାରୀ ଗୁଡ଼ାକ ସବୁ କାଢ଼ିବ, ଆଉ ଗୋଟେ ପରେ ଗୋଟେ ସେ ତାର କାଢ଼ୁଥିଲା। କିନ୍ତୁ ଦେଖିଲାକୁ ଏପର୍ଯ୍ୟନ୍ତ ତାର ଭାତ ବଢ଼ା ସରୁନଥିଲା। କ'ଣ କହିବୁ କୁହନି ଏ ଛୁଆଟାକୁ।
ତ ଏମିତି କିଛି ଥିଲା। ଏବେ ଷ୍ଟାଇଲରେ ସେ ରଖିବ, ତାପରେ ହେଉଛି କ'ଣ କରିବ ନା ତରକାରୀ ଯାହା ବି ଥିଲା ସେଗୁଡ଼ା ବାଢ଼ିବ। ତ ଏବେ ହେଉଛି ମାନେ ସେ ବାଢ଼ିବା ପାଇଁ ସବୁ ମୁଁ ରଖିଦେଉଥିଲି। ତ ସେ ତାର ଯାହା ଯେମିତି କରିକି ବାଢ଼ିଲା, ଆମେ ଖାଇ ଦେଇଥିଲୁ। ତାପରେ ଆସିଥିଲୁ ମାଆଙ୍କ ଦର୍ଶନ। ଏମିତି କିଛି ଥିଲା ଆମର ରାତିର।